ରାଉରକେଲା ସରକାରୀ ହସ୍ପିଟାଲ ଆଗରେ ଅମାନୁଷିକ କାଣ୍ଡ। ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କୁ ବାଡ଼ିରେ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ। ମାନବିକତା ଭୁଲି କରିଛନ୍ତି ଆକ୍ରମଣ। ଆକ୍ରମଣ କରିଥିବା ସିକ୍ୟୁରିଟି ଗାର୍ଡ ହେଉଛନ୍ତି ସୁଶାନ୍ତ ପାତ୍ର। ସେ ଗୋଟିଏ ଘରୋଇ ସିକ୍ୟୁରିଟି ସଂସ୍ଥାରେ ଚାକିରି କରୁଛନ୍ତି। ତାଙ୍କର ଡ୍ୟୁଟି ସରକାରୀ ଡାକ୍ତରଖାନାରେ ଥିଲା। ତେବେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ପୁରା ସହରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଘଟଣା ପଦାକୁ ଆସିବା ପରେ ସିକ୍ୟୁରିଟି ସଂସ୍ଥା ସୁଶାନ୍ତଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ଏନେଇ ରଘୁନାଥପାଲି ଥାନାରେ ବି ଏକ ମାମଲା ଦାୟର ହୋଇଛି।
ଗୋଟେ ସିକ୍ୟୁରିଟି ଗାର୍ଡ଼ ସେ ଡ୍ରେସ୍ରେ ଅନଡ୍ରେସ୍ରେ ଗୋଟେ ପାଗଳକୁ ରୋଡ଼ ଉପରେ, ବିଚ୍ ରୋଡ଼ରେ ସେ ଏଭଳି ଭାବରେ ମାରୁଥିଲା, ସାଧାରଣ ଲୋକ ଦେଖିକି ତାକୁ ଠିଆ ହେଇକି ଦେଖୁଥାନ୍ତି, କିନ୍ତୁ କେହି ତାର ପ୍ରତିବାଦ କରୁନଥାନ୍ତି। ଏ ବାବଦରେ ମୁଁ ଆକ୍ଚୁଆଲି ନୂଆ SP ଯିଏ ଆମର ଆସୁଛନ୍ତି, ନୂଆ ଏସ୍ପିଙ୍କୁ ବି ତାଙ୍କୁ ମେସେଜ୍ କରିଛି, ଷ୍ଟେନୋଙ୍କୁ ବି ମେସେଜ୍ କରିଛି।
ଏ ପ୍ରକାର କରିବାର ଉଚିତ ନଥିଲା। ଗୋଟେ ପାଗଳ ଗୋଟେ ଛୋଟ ଛୁଆ ସହିତ ସମାନ, ତାର ମାନସିକତାକୁ ନେଇକି ସିଏ ବଞ୍ଚୁଛି। ତାକୁ ଏ ପ୍ରକାର ଯେଉଁ ଲାଠିରେ ଯେଉଁ ପ୍ରକାର ମାଡ଼ ହେଇଛି, ଏଇଟା ବହୁତ ନିନ୍ଦନୀୟ ଥିଲା।
ବାଡ଼େଇଲା ତ ସାର୍, ଗୋଟେ ପାଗଳଙ୍କୁ ବାଡ଼େଇଲା, ଭିଜୁଆଲ୍ ଦେଖିଲା ପରେ ଜଣାପଡ଼ିଲା। ତାପରେ ଆମର ସାର୍ ସିନିୟର ଉପରେ ଆମର ବି ତ ଇନଚାର୍ଜ ଜଣେ ଅଛନ୍ତି, ସେ ତାଙ୍କୁ ବି ତ ଇନଫର୍ମ କରିଥିଲୁ। ଆଉ ସେ ତାଙ୍କୁ ତ ଇଏ କରିଛନ୍ତି ଯେ ଡ୍ୟୁଟି ଦେଇନାହାନ୍ତି, ବନ୍ଦ କରିଦେଲେ ଟୋଟାଲି ତାକୁ ଏଠୁ।